ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କରାପଲ୍ଲୀ ସେକ୍ଟର ରଙ୍ଗେଇଲୁଣ୍ଡା ବ୍ଲକର ଅଙ୍ଗନବାଡି କର୍ମୀମାନେ ଓ ଟାଟା ଷ୍ଟିଲ୍ ଫାଉଣ୍ଡେସନ ସହଯୋଗରେ ଆଜି ପୋଷଣ ମାହ 2025 କାର୍ଯ୍ୟକ୍ରମ ଉତ୍ସାହଭରା ପରିବେଶରେ ପାଳିତ ହେଲା। ଏହି କାର୍ଯ୍ୟକ୍ରମରେ ମାନ୍ୟବର ସରପଞ୍ଚ ଶ୍ରୀମତୀ ବିଷ୍ଣୁପ୍ରିୟା ବେହେରା ଅଧ୍ୟକ୍ଷତା କରିଥିଲେ। ସିଡିପିଓ ଶ୍ରୀମତୀ ସଂଘମିତ୍ରା ମିଶ୍ର, ଅଞ୍ଚଳ ପରିଦର୍ଶିକା ଶ୍ରୀମତୀ ତପସ୍ୱିନୀ ସେନାପତି, ଶ୍ରୀମତୀ ମଞ୍ଜୁକୁମାରୀ ପଟ୍ଟନାୟକ ଓ ଅବସରପ୍ରାପ୍ତ ଅଞ୍ଚଳ ପରିଦର୍ଶିକା ସୌଦାମିନୀ ସାହୁ ଯୋଗ ଦେଇଥିଲେ। ଟିଏସ୍ଏଫ୍ ପୋଷଣ ପ୍ରୋଜେକ୍ଟ ବିଇଓ ରଞ୍ଜୁ ପାତ୍ର ତଥା ତାଙ୍କ ଦଳ ସଦସ୍ୟମାନେ ଓ ଅଙ୍ଗନବାଡି କର୍ମୀମାନେ ସମ୍ମିଳିତ ଭାବରେ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଅନ୍ନପ୍ରାଶନ, ଗୋଦ ଭରାଇ, ହେଲ୍ଥି ବେବି ଶୋ ଓ ମୋ ଗେହ୍ଲା ଝିଅ ପ୍ରତିଯୋଗିତା ସହିତ କିଶୋରୀ ଝିଅମାନଙ୍କ ମଧ୍ୟରେ କୁଇଜ୍ ପ୍ରତିଯୋଗିତା ଉତ୍ସାହମୟ ଭାବରେ ପାଳନ କରାଗଲା। ଏଥିରେ ପୋଷଣ ମାହ 2025ର ଥିମ୍ ରାଇଟ୍ ନ୍ୟୁଟ୍ରିସନ୍ ହେଲ୍ଥି ଲାଇଫକୁ ପ୍ରମୁଖତା ସହିତ ଉଦ୍ଘାଟନ କରାଗଲା। ସିଡିପିଓ ମ୍ୟାଡାମ ନିଜ ବ୍ୟାଖ୍ୟାନରେ ବିଭିନ୍ନ ବିଷୟରେ ଆଲୋକପାତ କରିଥିଲେ। ମୋଟାପଣ ଓ ଅସୁସ୍ଥ ଜୀବନଚର୍ଯ୍ୟା ସମସ୍ୟା, ଶିଶୁ ଓ କିଶୋରଙ୍କ ପୋଷଣ, ଆଇୱାଇସିଏଫ୍ ପ୍ରାକ୍ଟିସର ପ୍ରୋତ୍ସାହନ, ପୋଷଣ ଭି ପଢ଼ାଇ ଭି ଅଧୀନରେ ଶିଶୁଙ୍କ ଶିକ୍ଷା ଓ ସେବାର ସଶକ୍ତିକରଣ, ଅଧିକ ସୁଗର ଓ ତେଲ ସେବନ କମାଇବା, କିଶୋରୀ ଝିଅମାନେ ଓ ନାରୀମାନଙ୍କ ମଧ୍ୟରେ ଆନିମିଆ ପ୍ରତିରୋଧ, ଶିଶୁଙ୍କ ନିୟମିତ ବୃଦ୍ଧି ନିରୀକ୍ଷଣ, ଏକ ଗଛ ମାଙ୍କ ନାମରେ ଓ ମେନ୍ ଷ୍ଟ୍ରିମିଂ ପରି ଅଭିଯାନମାନଙ୍କ ପ୍ରଚାର। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଗ୍ରାମ୍ୟ ସମାଜରେ ସଚେତନତା, ସାମୂହିକ ଅଂଶଗ୍ରହଣ ଓ ସ୍ୱାସ୍ଥ୍ୟ ପୋଷଣ ପ୍ରତି ନିଷ୍ଠାକୁ ଆହ୍ୱାନ କରାଗଲା। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।